ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ସ୍ଲାବ୍ରେ ଷ୍ଟିଲ୍ ବାନ୍ଧିବା ପୂର୍ବରୁ ସଟିଂର କ'ଣ କ'ଣ ଚେକିଂ କରିବା ଦରକାର, ସ୍ଲାବ୍ରେ ଯେଉଁ ଷ୍ଟିଲ୍ ବାନ୍ଧିବା ପୂର୍ବରୁ କେଉଁ କେଉଁ ପଏଣ୍ଟ ଚେକିଂ କରିବା ଦରକାର, ଆପଣ ସିଭିଲ୍ ଇଞ୍ଜିନିୟର ହୁଅନ୍ତୁ କି ସାଇଟ୍ ସୁପରଭାଇଜର ହୁଅନ୍ତୁ କି ଘରର କନଷ୍ଟ୍ରକ୍ସନ୍ କରୁଛନ୍ତି, ତ ଆପଣଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଜମା ବି ମିସ୍ କରନ୍ତୁନି, ଫୁଲ୍ ଦେଖନ୍ତୁ, ବହୁତ କିଛି ଶିଖିପାରିବେ ଏ ଭିଡ଼ିଓରୁ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ସଟରିଂରେ ଷ୍ଟିଲ୍ ବାନ୍ଧିବା ପୂର୍ବରୁ ସାଇଡ଼୍ ସିଭିଲ୍ ଇଞ୍ଜିନିୟର କେଉଁ କେଉଁ ପଏଣ୍ଟ ଚେକିଂ କରିବା ଦରକାର? ପ୍ରଥମେ ତ ସ୍ଲାବ୍ର ଲେବୁଲ୍ ଚେକିଂ କରିବେ। ଆପଣ ତ ଜାଣିଥିବେ କେମିତି ଚେକିଂ କରାଯାଏ। ଏଠି ପଏଣ୍ଟ ଦିଆହେଇଛି, ଆମ ମାର୍କିଂ ପଏଣ୍ଟ ଡାଉନ୍ କରି ସ୍ଲାବ୍ କରାହେଇଛି। ସେପଟେ ସୂତା ବାନ୍ଧିଦେବେ, ସେ ସୂତାରୁ ଚେକିଂ କରିଦେବେ। 125 ଡାଉନ୍ରେ ସ୍ଲାବ୍ ଅଛି କି ନାହିଁ, ଲେବୁଲ୍ରେ ଅଛି କି ନାହିଁ, ଚେକିଂ କରିଦେବେ। ତ ଏ ଥିଲା ସ୍ଲାବ୍ ଚେକିଂର ଗୋଟେ ଲେବୁଲ୍ ପଏଣ୍ଟ। ତାପରେ ଦ୍ୱିତୀୟ ପଏଣ୍ଟ ହେଲା, ବିମ୍ରେ ତଳେ ଯେଉଁ ଦେଖନ୍ତୁ ଡଷ୍ଟ ପଡ଼ିଛି, ଏ ଡଷ୍ଟ ପଡ଼ିବା କଥା ନୁହେଁ। ଏ ଡଷ୍ଟକୁ ସବୁ ବାହାର କରାଇଦେବେ। ଏ ଡଷ୍ଟ ନ ବାହାର କଲେ ନା, ତଳୁ ସେଣ୍ଟରିଂ ଖୋଲିଲା ବେଳେ ବିମ୍ ବହୁତ ଖରାପ ଦେଖାଯିବ। ଫ୍ରେଣ୍ଡ, ନେକ୍ସଟ ପଏଣ୍ଟ ହେଲା ପ୍ଲାଏ ଜଏଣ୍ଟ। ଏ ଦେଖନ୍ତୁ, ଏ ଯେଉଁ ଜଏଣ୍ଟ ଅଛି, ଏ ଜଏଣ୍ଟରେ ଆପଣ ସେଲୋ ଟେପ୍ ମାରିଦେବେ। ସେଲୋ ଟେପ୍ ବି ମାରିପାରିବେ ଆପଣ, ଗ୍ରୀସ୍ ବି ମାରିପାରିବେ, ପୁଟି ଗୋଟେ ଆସୁଛି, ପୁଟି ବି ମାରିପାରିବେ। ଯାହା ବି ଆପଣଙ୍କର ମାରିବାକୁ ଥିବ। ଏଇଠି ଦେଖନ୍ତୁ, ବାଇଣ୍ଡିଂ ୱାୟାର ଯେଉଁ ଜରି ଗୁଡ଼ା ଅଛି, ସେଥିରେ ଏଠି ପିନ୍ ମାରିଦେଇଛନ୍ତି। ଏପରି ବି ମାରିପାରିବେ। ଯାହା ବି ଆପଣ ପ୍ୟାକିଂ ଦେଇ ପୁରା ଜଏଣ୍ଟକୁ ସିଲ୍ କରିଦେବେ। ଏ ଜଏଣ୍ଟକୁ ସିଲ୍ କରିଦେଲେ କ'ଣ ହେବ ନା, କାଷ୍ଟିଂ କଲାବେଳେ ଯେଉଁ ଘୋଳା ପାଣି ଗୁଡ଼ା ଆମର ଯେଉଁ ବାହାରିଯାଏ, ସିମେଣ୍ଟ ଘୋଳା ପାଣି, ସେସବୁ ଘୋଳା ପାଣି ତଳକୁ ପଡ଼ିବନି, ହନିକମ୍ ବି ଆମର ଆଉ ବାହାରିବନି। ନେକ୍ସଟ ପଏଣ୍ଟ ହେଲା ଆମର ସଟରିଂ ଅଏଲ୍। ଆପଣ ସ୍ଲାବ୍ରେ ସଟରିଂ ଅଏଲ୍ ନିଶ୍ଚୟ ଲଗାଇବେ। ଆପଣ ସିଭିଲ୍ ଇଞ୍ଜିନିୟର ହୋଇଥାନ୍ତୁ କି ଘରର କନଷ୍ଟ୍ରକ୍ସନ୍ କରିଥାନ୍ତୁ, ସଟରିଂ ଅଏଲ୍ ଲଗାଇବା ନିହାତି ଦରକାର। କାହିଁକି ନା ସଟରିଂ ଅଏଲ୍ ଯଦି ନ ଲଗାଇବେ, ଏ ଯେଉଁ ପ୍ଲାଏ ଅଛି, ପ୍ଲାଏରେ ସବୁ କଂକ୍ରିଟ୍ ଲାଗିକି ରହିଯିବ, ଖୋଲିଲା ବେଳେ ହନିକମ୍ ବାହାରିବ, ଖରାପ ଦେଖାଯିବ ସ୍ଲାବ୍ଟା। ଫ୍ରେଣ୍ଡ, ସଟରିଂ ଅଏଲ୍ ଲଗାଇଲେ ଆପଣଙ୍କର ବହୁତ ଫାଇଦା ହେବ। କ'ଣ ହେବ? ସଟରିଂ ପ୍ଲାଏରେ ଆଉ କଂକ୍ରିଟ୍ ଲାଗିବନି, ଖୋଲିଲା ବେଳେ ପୁରା ଫିନିସିଂ ଆସିବ, ତଳ ଆଡ଼ୁ ପୁରା ଭଲ ଦେଖାଯିବ ସ୍ଲାବ୍ଟା। ଦ୍ୱିତୀୟ ଫାଇଦା ହେଲା, ଯେତେବେଳେ ସଣ୍ଟରିଂ ଖୋଲାଯାଏ, ସେତେବେଳେ ପ୍ଲାଏଟା ଆଉ ଲାଗିକି ରହେନି ଛାତରେ, ଜଲ୍ଦି ଖୋଲିଯାଏ। ଖୋଲିବା ପାଇଁ ସଣ୍ଟରିଂ ମିସ୍ତ୍ରୀମାନଙ୍କୁ ପୁରା ଜଲ୍ଦି ହେଇଥାଏ। ଖୋଲିକିରି ଆଉ ଉପର ଛାତ ଟିକେ ଉପର ଛାତକୁ ଉଠାଇବା ପାଇଁ ଆଉ ଟିକେ ଜଲ୍ଦି ହେବ। ଏହା ବି ଗୋଟେ ଫାଇଦା। ତୃତୀୟ ଫାଇଦା ଫ୍ରେଣ୍ଡ, ଆପଣଙ୍କର ମେଟେରିଆଲ୍ ଖରାପ ହେବ ନାହିଁ। ଯଦି ସଟରିଂ ଅଏଲ୍ ନ ଲଗାଇବେ, ତାହେଲେ ବହୁତ କମ୍ ଦିନରେ ଆପଣଙ୍କ ମେଟେରିଆଲ୍ ଖରାପ ହେଇଯିବ। ଠିକ୍ ଅଛି, କ୍ଲିଅର୍? ସ୍ଲାବ୍ ଉପରର ଯାହା ବି ଚେକିଂ ଆପଣ ସବୁ କମ୍ପ୍ଲିଟ୍ ସାରିଦେବେ। ତାପରେ କ'ଣ କରିବେ ନା, ତଳକୁ ପଳାଇବେ। ଚାଲନ୍ତୁ, ଏବେ ତଳକୁ ଯାଇ ଚେକିଂ କରିବା। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ତଳକୁ ଆସିଯାଇଛି। ଏ ତଳେ ଆସିକି ଚେକିଂ କରିବେ, ଦେଖିବେ ଗେପ୍ ଅଛି କି ନାହିଁ। ଲାଇଟ୍ ପାସ୍ କରିବା କଥା ନୁହେଁ। ଯାହା ଏଇ ଯେଉଁ ଦେଖିପାରୁଛନ୍ତି ଏଇ ଗେପ୍, ଏ ଗେପ୍ରେ ଉପର ପଟୁ ପ୍ୟାକିଂ ଦେଇଦେବେ। କିଛି ବି ପ୍ୟାକିଂ ଦେଇଦେବେ, ସେଲୋ ଟେପ୍ ଦେଇଦେବେ, ପୁଟି ଦେଇଦେବେ, ଯାହା ବି ଦେଇ ପ୍ୟାକିଂ କରିଦେବେ। ଲାଇଟ୍ ପାସ୍ କରିବା କଥା ନୁହେଁ, ଠିକ୍ ଅଛି? ଏ ପ୍ୟାକିଂ ଯଦି ଆପଣ ନ ଦେବେ, ତାହେଲେ ଏଥିରେ ଘୋଳା ପାଣି ସବୁ ତଳକୁ ଖସିଯିବ ଆଉ ଛାତ ଖୋଲିଲା ବେଳେ ହନିକମ୍ ବାହାରିବ। ନେକ୍ସଟ ଦେଖିବେ ଆପଣ, ଏ ଯେଉଁ ସାଇଡ଼୍ ବୋର୍ଡ଼ ମାରିଛନ୍ତି, ଏଇଟା କଣ୍ଟା ଠିକ୍ରେ ପିଟା ହେଇଛି କି ନାହିଁ। ଯେତେବେଳେ ବିମ୍ ଢଳେଇ ହୁଏ, କ'ଣ ହୁଏ? ସାଇଡ଼୍ ବୋର୍ଡ଼ ତଳି ଏପଟ ସାଇଡ଼୍ ପୁରା ଖୋଲିଯାଏ, ଦୁଇପଟ ସାଇଡ଼୍ ପୁରା ଖୋଲିଯାଏ। ଠିକ୍ ଅଛି? ଏଇଟାକୁ ବି ପ୍ରଥମେ ଦେଖିବେ, ଚେକ୍ କରିବେ। ଠିକ୍ ଅଛି, କ୍ଲିଅର୍? ତାପରେ ଦେଖିବେ ବିମ୍ ବଟମ୍ ଠିକ୍ ଅଛି କି ନାହିଁ। କଂକ୍ରିଟ୍ ପଡ଼ିଲା ବେଳେ ଏଇଟା ଖୋଲିଯାଏ। ଏଗୁଡ଼ା ସବୁ ଆସି ଚେକିଂ କରିବେ, ଦେଖିବେ। ସାଇଡ଼୍ ଇଞ୍ଜିନିୟରର କାମ ହେଲା ଚେକିଂ କରିବା। ଏ ଦେଖନ୍ତୁ, ବିମ୍ ବଟମ୍ ଚେକିଂ କରିବେ, ଠିକ୍ ଅଛି କି ନାହିଁ। ଟି ବୋଲା ଯେଉଁ ଦେଇଛନ୍ତି, ଟି ବୋଲା ଠିକ୍ ଅଛି କି ନାହିଁ ଦେଖିବେ। ବିମ୍ରେ କେତେ ଡିଷ୍ଟାନ୍ସରେ ଦେଇଛନ୍ତି ଦେଖିବେ। ସ୍ଲାବ୍ ବି ଦେଖିଦେବେ, ସ୍ଲାବ୍ ସେଣ୍ଟରିଂ। ତାପରେ ବିମ୍ ରଡ଼ ଉଠିବ। ତ ସଟରିଂ ଚେକିଂ କମ୍ପ୍ଲିଟ୍ ହେଇସାରିଲା ପରେ ବିମ୍ ବନ୍ଧା ହେଇକିରି ଡାଉନ୍ ହୋଇଥାଏ। ଓକେ, କ୍ଲିଅର୍? ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ। ତେବେ ଫ୍ରେଣ୍ଡ, ଆଗକୁ ଏମିତି ସେଣ୍ଟରିଂ ଟିପ୍ସ ଭିଡ଼ିଓ ପାଇବା ପାଇଁ ହେଲେ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ। ସେଠାରେ ଆପଣ ସବୁ ଭିଡ଼ିଓ ପାଇପାରିବେ। ସେଠାରେ ମୁଁ ସଟରିଂ ଟିପ୍ସକୁ ଅଲଗା ରଖିଛି, ସେଠାରେ ମୁଁ ରେନଫୋର୍ସମେଣ୍ଟ ଟିପ୍ସକୁ ଅଲଗା ରଖିଛି, ସେଠାରେ ମୁଁ କଂକ୍ରିଟ୍ ଟିପ୍ସକୁ ଅଲଗା ରଖିଛି, ସେଠାରେ ମୁଁ ବ୍ରିକ୍ ୱାଲ୍ ଟିପ୍ସକୁ ଅଲଗା ରଖିଛି। All construction tips video. ତ ମୋ ପ୍ଲେଲିଷ୍ଟରେ ସବୁ ପ୍ରକାର ଭିଡ଼ିଓ ପାଇପାରିବେ। ଯାଆନ୍ତୁ, ଦେଖନ୍ତୁ, ସିଭିଲ୍ ନଲେଜ୍ ହିଁ ନଲେଜ୍ ପାଆନ୍ତୁ।